ନମ୍ବର କହିବି ନା ଅଛି? ନମ୍ବର ଅଛି, ଡାକିଲେ ଆସିବ, ନହେଲେ ଆଉ ଜଗିକି ରହିପାରିବୁନି ଆଉ।
ଆମର ଟିମ୍ ଯାଇକି ଆମେ ସମସ୍ତେ ମିଶିକି, ଲୋକାଲ ଲୋକ ମିଶିକି ସବୁ ହାତୀକି ଘଉଡ଼ିଲୁ, ବାଣ ଆଉ ନିଆଁ ହୁଳାରେ ତଡ଼ିଲୁ। ହାତୀ ତ ପଳେଇଛନ୍ତି ସିଆଡ଼େ। ହଁ, ରାତି ସାରା, ଟୋଟାଲ ରାତି ସାରା ହାତୀ ଘଉଡ଼ି ଘଉଡ଼ି ଆସିଛୁ।
ହାତୀ ତ ରେସ୍କ୍ୟୁ ହେଇନାହାନ୍ତି, ହାତୀ ବହୁତ ମୁଭମେଣ୍ଟ କରିଛନ୍ତି। ଆମର ଏଠି ଏସ୍ଆର ଢାବା ପାଖରେ ପାସ୍ କଲେ, ସେପଟୁ ଆସିଥିଲେ ଗଣିଆ ପଟୁ, ଗଣିଆ ରେଞ୍ଜ ଆମର ଏଇଟା କଣ ଶ୍ରୀରାମପୁର ନା କଣ କହୁଥିଲି। ଏସ୍ଆର ଢାବା ପାସ୍ କଲା ପରେ ସେପଟୁ ଯାଇଛନ୍ତି ଆମର ପୋଖରୀ ଉଚ୍ଚା କମ୍ପାର୍ଟମେଣ୍ଟ, ମାନେ ଆମର 7, ସେଟା ହଉଛି ଆପଣଙ୍କର ଏଇ ଯୋଉ ସେ ତ ଥିଲୁ। ତାପରେ ଗୋଟେ ଆମର ମେସେଜ ପାଇକି ଗୋଟେ କାଠ ଗାଡି 3:30ଟା ଜବତ ହେଇଛି। ସେ ଆସାମୀ ସବୁ ଫେରାର ହେଇଗଲେ।
ରାତି ସାରା ହାତୀକି ଦେଖିକି ତାକୁ ଘୋଡ଼ା, ଗାଁ ଲୋକଙ୍କ ସହିତ ମିଶିକି ଘଉଡ଼େଇଛୁ। ହାତୀ ଆମ ଏପଟେ
କୋଉ କୋଉ ଅଞ୍ଚଳକୁ ଆସିଥିଲା ହାତୀ?
ଶ୍ରଦ୍ଧାପୁର ପଟୁ ଆସିଛି କାଲି ହାତୀ, ଶ୍ରୀରାମପୁର ହେଇକି ଏପଟେ ବୁଲୁଣ୍ଡା ଯାଇଛି। ଗୋଟିଏ ଦନ୍ତା ତ।